ଆଉ ଗୋଟିଏ ଇନ୍ସପିରେସନାଲ କାହାଣୀରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଉତ୍ତମ ମହାନ୍ତ, ମୋଟିଭେସନାଲ ସ୍ପିକର, ଲାଇଫ୍ କୋଚ୍। ଆକବର ଆଉ ବିରବଲ। ଆକବର ଥିଲେ ରାଜା ଆଉ ବିରବଲ ଥିଲେ ତାଙ୍କ ମନ୍ତ୍ରୀ। ବିରବଲ ସବୁବେଳେ କହୁଥିଲେ ଯେ ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି, ଯାହା ବି ହେଇଛି ବହୁତ ଭଲ ହେଇଛି। ବିରବଲ ଏମିତି ପ୍ରାୟ ଟାଇମ୍ କହୁଥାନ୍ତି। ଦିନେ କ'ଣ ହେଇଛି କି ଆକବର ତାଙ୍କ ତରୱାଲ ଧାର କରୁଥାନ୍ତି। ତରୱାଲ ଧାର କରିବା ସମୟରେ ତାଙ୍କ ଆଙ୍ଗୁଳି ତରୱାଲ ଧାରରେ ବାଜି କଟିଗଲା। ଯେମିତି ଆଙ୍ଗୁଳି କଟିଯାଇଛି, ଧାର ଧାର ହେଇ ରକ୍ତ ବି ବାହାରୁଛି। ପାଖରେ ଥିଲେ ବିରବଲ। ବିରବଲ ୟାକୁ ଦେଖିକି କହିଲେ, ମହାରାଜ, ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। କାହିଁକିନା ସେ ସବୁବେଳେ କହୁଥାନ୍ତି। ତ ମହାରାଜାଙ୍କର ହାତ କାଟିଲା ଦେଖିକି ବି ବିରବଲ କ'ଣ କହିଲେ କି ମହାରାଜ, ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଆକବର ରାଜା ରାଗିଗଲେ, କହିଲେ, କ'ଣ ହେଲା, ମୋ ଆଙ୍ଗୁଳି କଟିଗଲା ଆଉ ତୁ ବିରବଲ କ'ଣ କହୁଛୁ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି? ମହାରାଜାଙ୍କର ହାତ କଟିଗଲା, ବିରବଲ ଦୁଃଖ ପ୍ରକାଶ କରିବା କଥା, କିନ୍ତୁ ସିଏ କ'ଣ କହୁଛି, ମହାରାଜ, ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି, ଯାହା ବି ହେଇଛି ଭଲ ପାଇଁ ହେଇଛି। ରାଜା ରାଗିଗଲେ ବହୁତ, ଆଉ ଅନ୍ୟ ସେନାମାନଙ୍କୁ କହିଲେ, ଆରେ ବିରବଲଙ୍କୁ ନେଇକି ଜେଲରେ ରଖିଦିଅ, କାରାଗାରରେ ପୁରେଇ ଦିଅ, ତା ମଥା ଖରାପ ହେଇଯାଇଛି, ମୋ ହାତ କଟିଯାଇଛି, କହୁଛି ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ରାଗିଗଲେ, ତାକୁ କାରାଗାରରେ ନେଇକି ପୁରେଇ ଦିଆଗଲା। ଯେତେବେଳେ ସୈନ୍ୟମାନେ ତାକୁ ବାନ୍ଧିକି ନେଉଥିଲେ କାରାଗାରକୁ, ସେତେବେଳେ ବି ବିରବଲ କହୁଛି, ମହାରାଜ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ମହାରାଜ ଆକବର ଭାବିଲେ ତା ମଥା ଖରାପ ହେଇଯାଇଛି, ୟାକୁ ଜଲ୍ଦି ନେଇକି କାରାଗାରରେ ବନ୍ଦୀ କର। ତାର 2-4 ଦିନ ପରେ ମହାରାଜାଙ୍କୁ ଶିକାର କରିବା ପାଇଁ ଇଚ୍ଛା ହେଲା। ତ ସିଏ ତାଙ୍କ ଘୋଡ଼ାରେ ଶିକାର କରିବା ପାଇଁ ଗଲେ। ଏମିତି ଶିକାର ଖୋଜୁ ଖୋଜୁ ଟିକେ ଜଙ୍ଗଲ ଭିତରକୁ ପଳେଇଲେ। ଜଙ୍ଗଲରେ ରହୁଥାନ୍ତି ଆଦିବାସୀମାନେ, ଯେଉଁଠି ତାଙ୍କୁ ମଣିଷ ବଳି ଦେବା ପାଇଁ ସେମାନେ ମଣିଷ ଖୋଜୁଥିଲେ। ଆଉ ଯେମିତି ଆକବର ରାଜାଙ୍କୁ ଦେଖିଲେ, ସେ ଆଦିବାସୀମାନେ ତାଙ୍କୁ ଧରିକି, ଆକବର ରାଜାଙ୍କୁ ଧରିକି ନେଇଗଲେ ସେ ପୂଜା ସ୍ଥାନ ପାଖକୁ, ବଳି ଦିଆଯିବ ତାଙ୍କର। ବଳି ଦେବାର ସମସ୍ତ ଆୟୋଜନ ହେଇଯାଇଥାଏ। ହଠାତ୍ କିନ୍ତୁ ଗୋଟେ ଆଦିବାସୀ ଭିତରୁ ଲୋକଟିଏ ଦେଖିଥିଲା ସେଇ ରାଜାଙ୍କର କଟା ହାତ, ଆଙ୍ଗୁଳି କଟିଯାଇଛି। ସେ ସମସ୍ତଙ୍କୁ କହିଥିଲା, ଆରେ ଇଏ ଅପବିତ୍ର, ଅପବିତ୍ର ଲୋକ ଇଏ, ୟାର ଆଙ୍ଗୁଳି କଟିଯାଇଛି, ରକ୍ତ ବାହାରୁଛି, ଅପବିତ୍ର ଲୋକ, ୟାକୁ ଖୋଲିଦିଅ। ସଙ୍ଗେ ସଙ୍ଗେ ରାଜାଙ୍କୁ ଖୋଲିଦେଲେ ଆଉ ଛାଡ଼ିଦେଲେ। ରାଜା ଧଇଁସଇଁ ଧଇଁସଇଁ ହେଇକି ଦୌଡ଼ି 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 ଆସିଲେ କୋଉଠିକୁ? ରାଜପ୍ରସାଦ ପାଖକୁ। ସିଧା ଗଲେ ବିରବଲ ପାଖକୁ। ସୈନ୍ୟମାନଙ୍କୁ କହିଲେ, ଯେତେ ଶୀଘ୍ର ପାରୁଛ ବିରବଲକୁ ବାହାରକୁ ଆଣ। ବିରବଲକୁ ବାହାରକୁ ଅଣାଗଲା। ମହାରାଜ ତାଙ୍କୁ ହାତ ଯୋଡ଼ି କ୍ଷମା ମାଗିଲେ, ଆରେ ବିରବଲ, ମୋତେ କ୍ଷମା କରିଦେ। ତୁ ସେଦିନ କହୁଥିଲୁ ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଯଦି ସେଦିନ ମୋର ହାତ କଟି ନଥାନ୍ତା, ତେବେ ଆଜି ମୋର ବେକ କଟିଥାନ୍ତା, ଆଜି ମୋ ଜୀବନ ଚାଲି ଯାଇଥାନ୍ତା, ମୋତେ ବଳି ଦେଇ ଦେଇଥାନ୍ତେ। ସତରେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ମୋତେ ବହୁତ ବହୁତ କ୍ଷମା କରିଦେ। ମୁଁ ସେତେବେଳେ କିଛି ନ ବୁଝିକି ତୋତେ କାରାଗାରରେ ବନ୍ଦୀ କରିଦେଲି, ସେଥିପାଇଁ ମୋତେ କ୍ଷମା କରିଦେ ବିରବଲ। ବିରବଲ ସେତେବେଳେ ବି ହସିକି କ'ଣ କହୁଛି? ନାଇଁ ମହାରାଜ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଆକବର କହିଲେ ବିରବଲକୁ, ବିରବଲ, ପାଗଳ ହେଇଗଲୁ କି ତୁ? ଆରେ ମୋର ସିନା ଆଙ୍ଗୁଳି କଟିଲା, ମୁଁ ସେଠିକୁ ଯାଇଥିଲି, ମୋତେ ବଳି ଦିଆଗଲାନି, ଛାଡ଼ି ଦିଆଗଲା। ହେଲେ ତତେ ମୁଁ ଏଠି 3-4 ଦିନ ଶାସ୍ତି ଦେଲି, କାରାଗାର ନେଇକି ବନ୍ଦୀ କରିଦେଲି, ତୋର କ'ଣ ଭଲ ହେଲା? ବିରବଲ ସେଇଠି କହୁଛି, ମହାରାଜ, ଯଦି ମୋତେ ସେଦିନ ବନ୍ଦୀ ନ କରିଥାନ୍ତେ, ତେବେ ଆଜି ମୁଁ ଆପଣଙ୍କ ସହ ଯାଇଥାନ୍ତି ଶିକାର କରିବା ପାଇଁ। ଆପଣଙ୍କ ହାତ କଟି ଯାଇଥିଲା ସିନା ଆପଣଙ୍କୁ ଛାଡ଼ି ଦିଆ ହେଇଥାନ୍ତା, ହେଲେ ମୋର ବଳି ଚଢ଼ିଥାନ୍ତା। ଆକବର କହିଲେ, ବାহ ବିରବଲ ବାହ, ସତରେ ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ହଁ ବନ୍ଧୁ, ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଆମ ଜୀବନରେ ବହୁତ ସମୟରେ ବହୁତ କିଛି ହେଇଥାଏ, ଆଉ ଆମେ ସେତେବେଳେ ଭଗବାନଙ୍କୁ ଦୋଷ ଦେଉ, ଆମେ ରାଗି ହଉ, ମୋ ସହ ଇଏ ହେଇଗଲା, ମୋ ସହ ସିଏ ହେଇଗଲା, ବହୁତ ପ୍ରକାର ନିଜକୁ ନିଜେ ବହୁତ କିଛି କହିଥାଉ, ନିଜକୁ ନିଜେ ବହୁତ ଖରାପ କହିଥାଉ। କିନ୍ତୁ ନାଇଁ ବନ୍ଧୁ, ପ୍ରକୃତରେ ଆମ ଜୀବନରେ ଯାହା ବି ହେଇଥାଏ, ଭଗବାନ ଯାହା ବି କରିଥାନ୍ତି ପ୍ରାଣୀର ମଙ୍ଗଳ ପାଇଁ କରିଥାନ୍ତି। ଆମ ଜୀବନରେ ଯାହା ବି ଘଟେ, କିଛି ନା କିଛି ଆମର ଭଲ ପାଇଁ ହୁଏ। ଆମ ଜୀବନରେ ଯାହା ବି ହେଇଥାଏ, ତାକୁ ଆମେ ସେଇ ସମୟରେ ବୁଝିପାରୁନା, କିନ୍ତୁ ମାଇ ଡିଅର୍ ଫ୍ରେଣ୍ଡ, ପ୍ରକୃତରେ ଏଟା ଆମର ଭଲ ପାଇଁ ହିଁ ହେଇଥାଏ। ଯାହା ବି ହେଇଥାଏ ଆମର ଭଲ ପାଇଁ ହିଁ ହେଇଥାଏ। ଆମେ ସେତେବେଳେ ତାକୁ ବୁଝିପାରୁନା, ଭବିଷ୍ୟତରେ ତାହା ଜଣାପଡ଼େ ଯେ ହଁ, ଯାହା ବି ହେଇଥିଲା ପ୍ରକୃତରେ ଭଲ ପାଇଁ ହିଁ ହେଇଥିଲା। ସେଥିପାଇଁ ବନ୍ଧୁ, ସବୁବେଳେ ମନେ ରଖିଥିବେ, ଆମ ସହ ଯାହା ବି ହୋଇଥାଏ ଭଲ ପାଇଁ ହିଁ ହୋଇଥାଏ। ଭଗବାନ ଯାହା ବି କରନ୍ତି ଆମ୍ଭମାନଙ୍କର ଭଲ ପାଇଁ ହିଁ କରନ୍ତି। ଆଜିର କାହାଣୀ କେମିତି ଲାଗିଲା ଆପଣ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ରେ ପ୍ରେସ୍ କରିଦେବେ। ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ନୋଟିଫିକେସନ୍ ପାଇପାରିବେ। ତେବେ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପ୍ରତି ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।